ମା ବାପା କାନ୍ଦୁଛନ୍ତି ଝିଅକୁ ମନେ ପକାଇ। ଏ ଝିଅ ତତେ ପାଇବା ପାଇଁ କେତେ ପୂଜା କରିଛି, ଭଗବାନଙ୍କୁ କେତେ ଗୁହାରି କରିଛି, ତାପରେ ତତେ ପାଇଛି। ତୁ ପରା ଆମର ଅଲିଅଳି ଗୋଟିଏ ବୋଲି ଝିଅ, ତୁ ଆମକୁ ଛାଡ଼ି ଚାଲିଗଲୁ, ତୋ ବିନା ଆମେ କେମିତି ବଞ୍ଚିବୁ? ଆ ଆମ ପାଖକୁ ଫେରିଆ। ଏହା କହି କାନ୍ଦୁଛନ୍ତି ମା ବାପ। ଯୌତୁକ ନିର୍ଯାତନା ଦେଇ ଶାଶୁଘର ଲୋକେ ତତେ ମାରି ଦେଇଛନ୍ତି ନା? ତୁମକୁ ଧର୍ମ ସହିବ ନାହିଁ। ଝିଅର ଗୁଣ ଯେମିତି ଥିଲା, ଦେଖିବାକୁ ମଧ୍ୟ ସୁନ୍ଦର ଥିଲା, ସମସ୍ତଙ୍କୁ ନିଜର ଭାବୁଥିଲା, କିନ୍ତୁ ତାକୁ ନିର୍ଯାତନା ଦେଇ ନିଷ୍ଠୁର କେମିତି ମାରି ଦେଇପାରିଲେ? ସୂଚନା ଅନୁସାରେ ଗତ 13 ତାରିଖରେ ଏମ୍ ରାମପୁର ଥାନା ଅନ୍ତର୍ଗତ ବାଞ୍ଜିପଦର ଗ୍ରାମର କୌତଳ ସାହୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଭମରମାଲ ଗ୍ରାମର ରୁମାଞ୍ଚଳ ସାହୁଙ୍କ ପୁତ୍ର ଜଗନ୍ନାଥ ସାହୁଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବାପା ବାହାଘର ଦିନଠୁ କିଛି ମାସ ଭଲରେ ସ୍ୱାମୀ ସ୍ତ୍ରୀ ହେଇ ରହିଲୁ, କିନ୍ତୁ ହଠାତ୍ ଜଗନ୍ନାଥଙ୍କ ପରିବାର ଯୌତୁକ ଦାବି କରି ନିର୍ଯାତନା ଓ ଶାରୀରିକ କଷ୍ଟ ଦେବା ଆରମ୍ଭ କଲେ। ଗତ 6 ତାରିଖରେ ମୋତେ ଖାଇବା ପିଇବା ବନ୍ଦ କରିଦେଲେ। ମୁଁ କେତେ ନେଉରା ହୋଇ କହିଲି, ମୋତେ କିଛି ଖାଇବାକୁ ଦିଅ, ନହେଲେ ମୁଁ ଭୋକ ଉପାସରେ ମରିଯିବି କହି କେତେ ଗୁହାରି କଲି, ହେଲେ ମୋ କଥା କେହି ଶୁଣିଲେ ନାହିଁ। ତାପରେ ବାପା ତୁମକୁ ଫୋନ୍ କଲି, ପରେ ମୋତେ ମାରିବା ପାଇଁ ପ୍ଲାନିଂ ସାରିଥିଲେ। ପରେ ପରେ ବୁଧବାର ରାତିରେ କୌତୁଙ୍କ ସମୁଦି ରୁମାଞ୍ଚଳ ଫୋନ୍ କରି କହିଲେ ଯେ ତମ ଝିଅ ବିଷ ଖାଇଛି, କେସିଙ୍ଗା ହସ୍ପିଟାଲରୁ ନେଉଛୁ, ତୁମେ ଆସ ବୋଲି ଫୋନ୍ କରିଥିଲେ। ଖବର ପାଇ ଝିଅର ବାପା ହସ୍ପିଟାଲ ଯାଇଥିଲେ। ଝିଅ ଚିକିତ୍ସା ଅବସ୍ଥାରେ କହୁଛି, ବାପା, ମୋତେ ସ୍ୱାମୀ, ଶ୍ୱଶୁର, ଶାଶୁ, ନଣନ୍ଦ ମୋ ପାଟିରେ ଜବରଦସ୍ତି ବିଷ ପିଆଇ ଦେଇଛନ୍ତି, ସେମାନଙ୍କୁ କେବେ ଛାଡ଼ିବନି। ମୋ ପୁଅକୁ 9 ମାସ ହେଉଛି, ତା କଥା ଟିକେ ବୁଝିବ। ପରେ ଭବାନୀପାଟଣା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସାର୍, କାଲି ଏ ଗାଁରେ ଆମ ଗାଁର ଝିଅଟେ ଯାଇଥିଲୁ, ସ୍ୱର୍ଗତ କ୍ଷୀରବତୀ ସାହୁ। ତ ତାଙ୍କୁ ପୋଷ୍ଟମର୍ଟମ୍ ପାଇଁ ଯାଇଥିଲେ, ପଠା ହେଇଥିଲା ଭବାନୀପାଟଣାରେ। ଭବାନୀପାଟଣା ଯାଇକରି ଷ୍ଟାଫ୍ ପୋଲିସ ପୋଷ୍ଟମର୍ଟମ୍ କଲେ। ଆମେ ଦୁଃଖ ଦେଖିଲୁ ଯେ ତାଙ୍କର ସମ୍ପର୍କୀୟ କିଏ ବି ପୋଷ୍ଟମର୍ଟମ୍ରେ ନଥିଲେ। ଯେହେତୁ ଆମ ସାମାଜିକ କଥା, ଆମେ ସେ ସବୁକୁ ଆଣିବା ନିରୁପାୟ ହେଲୁ। ବହୁତ ସମୟ ରହିଲୁ ଭବାନୀପାଟଣା ଇଏରେ ପୋଷ୍ଟମର୍ଟମ୍ ଅଫିସ୍ ପାଖରେ। ତାପରେ ପୋଲିସକୁ ବାରମ୍ବାର କହିଲା ପରେ ସେ କେମିତି କେମିତି ଟାକିକରି ଜଣେ ତାଙ୍କ ଅଜା ଯାଇକରି ବୋଲେ, ତଥାପି ଆମେ ତାଙ୍କୁ ଲଦି ଲୁଦା କରି ଆଣିକି ରଖିଲୁ ଶବ। ଆମେ ପଛେ ପଛେ ଆସିଲୁ ଶବ ଦାହ କରିବା ପାଇଁ, ଦେଖିଲୁ ଶବ ନାହିଁ। ପୋଲିସ ଆସିଥିଲେ, ପୋଲିସ ସହିତ ଆମେ ଆଲୋଚନା କଲୁ ଶବ କୁଆଡ଼େ ଗଲା, ପୋଲିସ ବି ଜାଣିନି। ତାପରେ ଲାଷ୍ଟକୁ କହିଲେ ନାଇଁ, ଯାଇକି ଥାନାରେ ରଖାହେଇଛି ଶବ। ଆମେ କହିଲୁ କେମିତି ଆସିବା ଶବ? ନାଇଁ, ଆମେ ଆପଣ ଆସନ୍ତୁ ଆମ ସହିତ, ଆମେ ଶବ ଛାଡ଼ିଦେବୁ, ଗାଁରେ ରଖାହେବ। ଆମେ କହିଲୁ କାଲି ରଖିଲୁ ଶବ, ପ୍ରାୟ 12ଟା ହେଇଗଲା ଏଠିକୁ ଶବ ଆସିବା ପାଇଁ। ତାପରେ ଗାଁର ତାଙ୍କର ରିଲେଟିଭ୍ କେହି ନାହାନ୍ତି, ଶବ ଦାହ କେମିତି ହେବ? ଆମେ ଚାହୁଁଛୁ ଏଠି ଯେ ଆମ ଝିଅ ତ ଯାହା ହେଲା ସେମାନେ ମାରିଦେଲେ ଆମ ଝିଅକୁ। ଆମେ କାଲି ଥାନାରେ ଗୋଟେ ତା ବାପା ବେହୋସ ଥିଲେ, ସେ କହିଲେ ଆମେ ଗୋଟେ ବିଷ ପିଇକରି ପିଆଇଦେଲେ ବୋଲି ଲେଖିଛୁ। କିନ୍ତୁ ଗାଁରେ ଆମେ ଦେଖିଲୁ କାଲିଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ଝିଅକୁ ତାଙ୍କ ପରିବାର ଲୋକ ସମସ୍ତେ ତଣ୍ଟି ଚିପି ମାରିଯାଇଛନ୍ତି। ଝିଅ ସହିତ ତାଙ୍କ ଶ୍ୱଶୁର ଖରାପ ସମ୍ପର୍କ ଥିଲା, ଝିଅ ପ୍ରତିବାଦ କରୁଥିଲା। ଏ ପରିପ୍ରେକ୍ଷୀରେ ଝିଅକୁ କାଲି ସନ୍ଧ୍ୟାରେ ତା ବାପା ଆସିଥିଲା ସେଦିନ 10 ତାରିଖରେ। ତା ବାପା ଗଲା ପରେ ଝିଅକୁ ବାହାରକୁ ବାହାର କରିଦେଲେ, ଏଠି ପାଖରେ ଅଛି। ଆଉ ଝିଅକୁ କହିଲେ ତୋ ବାପା ସହିତ ଯା, ନହେଲେ ତୋତେ ଘରକୁ ପଶିଲେ ତୋ ମାରିଦେବୁ। ଝିଅ ଘରକୁ ପଶିছে, କବାଟ ଯାକେ ମାରିଦେଲେ। ସାଙ୍ଗେ ସାଙ୍ଗେ ନେଇଗଲେ, ତା ବାପାକୁ ଫୋନ୍ କଲେ ଯେ ତମ ଝିଅ ବିଷ ପିଇଛି ବୋଲିକିରି। ମୋଟର ଗୋଟେ ବିଷ ପିଇଥିବା ଲୋକକୁ ମୋଟର ସାଇକେଲ ନେଇପାରିବେ କି ସାର୍? ମୁଁ ତ ଦେଖିନି ଏମିତି କେସ୍। ବିଷ ପିଇଥିବା ଲୋକ ତ ଗାଡ଼ିରେ ଆମେ ନେଇପାରୁ, 10 ଲୋକ ଧରିଲେ ଯାଇପାରୁନି। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଆମେ ବିଶ୍ୱାସ କରୁଛୁ ଯେ ଏ ତାକୁ ପ୍ରି ପ୍ଲାନ୍ରେ ମର୍ଡ଼ର କରି ଯାହା ହେଇଛି। ଆମେ ଦୁଃଖ ପ୍ରକାଶ କରୁଛୁ। କାଲି IIC ଆସିଥିଲେ କେସିଙ୍ଗା ବିଶ୍ୱାଳ ବାବୁ, କହିଲେ କାଲି ସକାଳୁ ମାଜିଷ୍ଟ୍ରେଟକୁ ଯୋଗେ ଆଣିବି, ପିଲାକୁ ଆଣିବି। ଆଉ ଝିଅ ପକ୍ଷରୁ ଡିମାଣ୍ଡ ହେଉଛି ତାର କ୍ଷତିପୂରଣ, ତାର ଯୌତୁକ ଫୌତୁକ ଯାହା ଯାହା ଥିଲା ଆମକୁ ଦେଇଦିଅନ୍ତୁ। ଝିଅ ଯାହା ହେଲା ଆଇନ ବାଟରେ ଯିବ, ଆମେ ଆମ ବାଟରେ ଯିବୁ। IIC କାଲି ପ୍ରତିଶ୍ରୁତି ଦେଇଥିଲେ ମୁଁ 10ରୁ 11 ଭିତରେ କରିବି। ବର୍ତ୍ତମାନ ତ ଆସିନାହାନ୍ତି। ଜଣେ ଆସିଥିଲେ ଷ୍ଟାଫ୍ ସାର୍, ସେ ଗଲେ। ଆମେ ଦୁଃଖ ପ୍ରକାଶ କରୁଛୁ କାଲିଠୁ ଏତେ ପର୍ଯ୍ୟନ୍ତ ଯଦି ପୁଅର ସେ ଆମ ଝିଅର ତାର ଶାଶୁ ଶ୍ୱଶୁର, ସେ ତା ସ୍ୱାମୀ ଅଛି ଥାନାରେ, ତା ଶାଶୁ ଶ୍ୱଶୁର ନଣନ୍ଦ ଏଠି ନାହାନ୍ତି, ତ ଥାନାରେ ରହିବା କଥା। ଆମେ ଦାବି କରୁଛୁ ଯଦି ସେମାନେ ଆସନ୍ତୁ, ସବୁ ସତ୍କାର କରନ୍ତୁ, ଆମେ ସବୁ ଯାଇକି ଆମେ ସେମାନଙ୍କୁ ସହଯୋଗ କରିବୁ। ଆମ ଝିଅ ପାଇଁ ଆମେ କାଠ ଖଣ୍ଡେ ଦେବୁ, ପାଣି ଗାଧିକରି ଯିବୁ। ଯଦି ସେମାନେ ଏଠି ନାହାନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। ଆରେଷ୍ଟ କଲା ପରେ ଗାଁ ଲୋକଙ୍କ ସହିତ ଆଲୋଚନା କରି ଗାଁ ଲୋକ ଯାହାକୁ ନେବେ ତାଙ୍କ ସହିତ ଆମେ ଯାଇକି ଶବ ସତ୍କାର କରିବୁ। ସେଇଥିପାଇଁ ଏତେ ପର୍ଯ୍ୟନ୍ତ ଆମେ ବସିକରି ରହୁଛୁ। ଆମେ ପୁରା ଖାଉନୁ, କାଲିଠୁ ପୁରା ହଇରାଣରେ ଅଛୁ। କେତେବେଳେ ଆସିବେ, କେତେବେଳେ ସତ୍କାର ହେବ, ଶବ ସତ୍କାର ହେବ, ସେ ସମୟକୁ ମୁଁ ଅପେକ୍ଷା କରି ଆମେ ବସିଛୁ ସାର୍।
ନ୍ୟାୟ ଚାଲିବ ବୋଲେ ଆଜ୍ଞା, କୌଣସି ପୋଲିସ ଆସିକି ପଦକ୍ଷେପ ନେବାର ନାହିଁ। ଆରେଷ୍ଟ କରିକି ସେ ପିଲାକେ ରଖିଦେଲା ସିନା। ତାପରେ ଏଇନା ଆମେ ଶବକେ ଆନିକି ରଖିଲୁ ରାତ ସାରା, କୌଣସି ପଦକ୍ଷେପ ନେଲା ନାହିଁ ପୋଲିସ। ପୋଲିସର କିଛି ଇନା ଥାଇପାରେ, ନାଇଁ ଥିଲେ ତ ଏତେ କୌଣସି ଆଜ୍ଞା ପଇସା ପତ୍ର ପଡ଼ିଥିବା ପୁଲିସକେ ସେତିକା ତ ଆମକେ ସହଯୋଗ ନେଇ କରବାର୍ ସେ। ଆର୍ ତାକୁ ଆମେ ନ୍ୟାୟ ବିଚାର କରାଯାଉ, ନହେଲେ ଆରେଷ୍ଟ କରାଯାଉ।
ଆକୁ ଆପଣ କାଣା କହୁଛନ୍?
ତାର ମା ବାପାକେ ଯେତ୍କି ଲୋକ ଠେସିଛନ୍ ସେ ଝିଅକେ, ଗାଁ ଲୋକେ ବୁଝଲୁ ଯେ ତାର ଶ୍ୱଶୁର ଆରୁ ତାର ଶାଶ ପୁରା ଧରି ଧରି ଆଜ୍ଞା ଗାଁ ଖୋଲି ପୁରା ପିଟି ପିଟି ମରେଇଦେଲେ। ଗାଁ ଲୋକ ଆସିକରି ଗଲା, ଥାନା ଭିତରେ ପ୍ରୁଫ୍ ଦେଲେ ଆଜ୍ଞା। ଥାନା ବାବୁ ଆଜି ପତେ କିଛି କରବାର୍ ନାହିଁ।
ପୋଷ୍ଟମର୍ଟମ ହେଇକି ଏତିକି ଘଣ୍ଟା ହେଲା, ଆପଣ ଶବକୁ ସତ୍କାର କରିବା ପାଇଁ କାହିଁ ନାଇଁ କରବ?
ସେ ଆଜ୍ଞା 10 ବଜେ ଟାଇମ୍ ଦେଇଥିଲା, 10 ବଜେ ଭିତରେ ମୁଇଁ ଯିବି ଆର୍ କର୍ମି ବୋଲିଥିଲେ। ଆଜି ପତେ ସେ ପୁଲିସ ଆସିଲେ, ତାଙ୍କର ମୁହେଁ ମୁହେଁ କଥା ହେଲେ, ଗାଁ ବାଲେ କହିଲେ ଆର୍ ପଲାଲେ।
ଆପଣଙ୍କର ପରିଚୟ କାଣା କହିବେ ଆଜ୍ଞା?
ପଚରା ମୁଁ ତମକୁ ପଚରା ବୋଲେ ମୋ ନାଁ ଡାକ ସାହୁ।
ଆପଣ ପରିଚୟ? କାଣା ହେଇଥିଲା ଘଟଣା, କାଣା ହେଇଛି?
ଘଟଣା ବୋଲେ ଦେଖ ଆଜ୍ଞା, ଝିଅ ଘରେ ଥିଲା ତ ଛୁଆକେ ପକାଲା ପରେ ତାର ଛୁଆକେ ପକାଲା, ଛୁଆକେ ପକାଲୁ ରେ ବେଡ଼ା ବୋଇଲେ, ବେଡ଼ା ବୋଇଲେ ହଁ ମୋର୍ ପିଲା କେନ୍ତା ବେଡ଼ା ହେଲା ବୋଲି ସେ ଲୋକ ଗୋଟେ ଦିନ ପିଟା ମରା କଲେ, ଆର୍ ଗୋଟେ ଦିନ ଝମଲା ଝାଟି କଲେ। କଲା ପରେ 2 ଦିନ ଗଲା, ତାର ସେ ଖା ପିଆ କିଛି ନାଇଁ କରିଥାଇ। ତାର ବାପା ମା ଦୁଇଟା ଆସିଲେ। ତାର ବାପା ଦୁଇଟା ଆସବାକେ ମୁଇନା କାଁ ହେଲା ବୋଲେ ନେଇ ସନ୍ଧି ଏନ୍ତା ହେଲା ସେନ୍ତା ହେଲା। ତାର ଦୁଇଟା ଭାଇ ତମର ଝିଅକେ ତମେ ପାଇଲ ବୋଲି ସେଟା ସଁପି ଦେଲେ। ସଁପି ଦେଲା ପରେ ତାର ବାପା ବୋଲା, ପୁଅର ବାପା, ହଁ ତମେ ମୋତେ କାଁଟା କରବ, ଯ ମାରିଦେମି, ଟଙ୍କା ଏତ୍କି ଖର୍ଚ୍ଚ ହେବା ଦେଇଦେମି, କିଛି ନି ହୁଏ, କାଁଟା ହେବା ବୋଲି ସେ କହିଲା। ତାର ବାବା ମୁଇଁ ଭାତ ଧରିକିରି ଆସି ବୋଲି ସିରୁଲ ଯାଇକିରି ଆସୁ ଆସୁକେ ଲେଟ୍ ହେଲା। ଲେଟ୍ ହେଲା କି ଲୋକ ଘରକେ ନେଲେ। ଘରେ ସେ 10-20 ମିନିଟ୍ ଗଲା ପରେ ନାଇଁ ବାହାରି, 10 ବାଜଲାକେ ଝିଅ ବିଷ ପିଇଦେଲା ବୋଲିକିରି କେସିଆ ନେଲେ। ତାର ବାପାକେ ଫୋନ୍ କଲେ।
ତ ଆଗରୁ କିଛି ଏନ୍ତା ଘଟଣା ଘଟିଥିଲା ତାଙ୍କର ଭିତରେ ଯେନ୍ ମାରପିଟା କରିଥିଲେ?
ଆଗରୁ ନେଇ, 4 ଦିନ ପରେ ଏକା ଷ୍ଟାର୍ଟ ହେଇଛି।
ନାଇଁ, ପୂର୍ବରୁ ଯିଏ ଝିଅ ସାଙ୍ଗେ ତାପରେ ଦୁର୍ବ୍ୟବହାର କରିଥିଲେ?
ଆଗରୁ ନାଇଁ କରିथे, 4 ଦିନରୁ ଷ୍ଟାର୍ଟ ହେଇଛି ଏଇଟା।
ତ କାରଣ କାଣା ହେଇପାରେ ଏଇଟା?
କାରଣ ଆଜ୍ଞା ଭିତରକେ ସମଲା ଆରୁ ବିଷ ପିଇଦେଲା ବୋଲେ ତ ଠେସିଛନ୍ ନା, ନହେଲେ ଝିଅ ଗୋଟେ ପୁଅକୁ ଛାଡ଼ିକିରି ବିଷ ପିଇବା କାଏ?
କେନ୍ କାରଣ କି ନେଇ କରି ପରିବାର ଏନ୍ତା କରିଥିଲେ ଆପଣ ଭାବୁଛନ୍?
ଧନ ନାଇଁ ଦେଲେ କି ଧନ ଦେଲେ ନାଇଁ ଦେଲେ ବୋଲି ସେ ଧନ ଧରିକିରି ଡିମାଣ୍ଡ କରିଛନ୍ ନା।